ମୋ ନାଁ ସୁଶାନ୍ତ ବିଷୋୟୀ, ଡୁମ୍ବାଗୁଡ଼ା। ବହୁତ ଅସୁବିଧା ଆଜ୍ଞା, ରାସ୍ତାଟା ମେନ୍ ରୋଡ଼ ସିନା, ବହୁତ ଅସୁବିଧା। ଗାତ 200 ଗାତ ସବୁବେଳେ ପେଚ୍ ପଡ଼ିକି ରହୁଛି। ଆଉ ସେ ରାସ୍ତା ପୁନର୍ବାର ନୂତନ କାମ ହେଇଥିଲେ ଭଲ ହୋଇଥାନ୍ତା। ଏମିତି ହେଇକରି ଲୋକ ବହୁତ ଅସୁବିଧା। ଆମ୍ବୁଲାନ୍ସ ଆଇଲେ ବି ଗାତରେ ସ୍ଲୋ ହେଇଯାଉଛି, ଆମ୍ବୁଲାନ୍ସ ଆଇବାକୁ ବି ସ୍ଲୋ, ଏସବୁ ହେଇକରି ଅସୁବିଧା ହେଉଛି ଆଜ୍ଞା। 2 ଘଣ୍ଟାରେ ପହଞ୍ଚିବାଟା ଏବେ ମିନିମମ୍ 3 ଘଣ୍ଟା ଲାଗିଯାଉଛି ଆଜ୍ଞା। ହଁ, ସବୁଦିନ ଏମିତି ଖରାପ ହେଇକି ଥାଉଛି ଆଜ୍ଞା। କିଛି କିଏ କିଛି ଇଏ କରୁନାହାନ୍ତି ଆଜ୍ଞା।
କ'ଣ କହୁଛନ୍ତି?
କରବୁ, କରେଇବୁ, କରବୁ, ଟେଣ୍ଡର ହେଇଯାଇଛି, ଏ ସିଏ ବୋଲୁଛନ୍ତି ସବୁ।
କେଶବ ବିଷୋୟୀ, ଡୁମ୍ବାଗୁଡ଼ା ସାର୍। ବହୁତ ଅସୁବିଧା ଅଛି ସାର୍। କମ୍ପାନୀ ଅଛି, ତାପରେ ଆମର ଚିକାମ ଛକରୁ କରଳ ଛକ ଯାକ ବହୁତ ଅସୁବିଧା ହେଉଛି। ବଡ଼ ବଡ଼ ଗାଡ଼ି ଯାକ ବୁଲୁଛି, ହାଇବା ଯାକ। ଆମ୍ବୁଲାନ୍ସ ଆଇବାର ବି ବହୁତ କଷ୍ଟ ହେଉଛି, ବେଶୀ ଲେଟ୍ ହେଉଛି। ଦଶମନ୍ତପୁରରୁ କି କୋରାପୁଟରୁ ମଧ୍ୟ ଆଇବାର ଥିଲେ ସେଠି ଆମେ ବହୁତ ଯିବା ଆଇବାର ବହୁତ ହଇରାଣ ହେଉଛି ସାର୍। ଜଣା ହେଇଛି ସାର୍। ହେବ କହୁଛନ୍ତି ସାର୍, ହେଲେ ହେବ କି ନାଇଁ କି ସାର୍? ହେଉ ତ ନାଇଁ ଆର୍, ଯେତେ କହିଲେ ମଧ୍ୟ ଆରେ ବହୁତ ଅସୁବିଧା ହେବ ସାର୍।
ମୁଁ ବଳିଆ ବିଷୋୟୀ, କାଳିଆମ୍ବ ଗ୍ରାମବାସୀ। ଦେଖନ୍ତୁ ଆଜ୍ଞା, ଆମର ଚିକାମ ଛକ ଠାରୁ ଆମର କରଳ ଛକ ପର୍ଯ୍ୟନ୍ତ ପ୍ରାୟ ସେଇଟା 20 କିଲୋମିଟର ପାଖାପାଖି ହେବ। ସେଇଟା ପୁରା ଶୋଚନୀୟ ଅବସ୍ଥାରେ ଅଛି। ଆଉ ବର୍ଷା, ଖାସ କରିକି ବର୍ଷା ଦିନରେ ଖାଲ ହେଇଯାଇଛି, ସେଇଠି ପାଣି ଜମି ଥାଉଛି, ହେଲେ ରାସ୍ତାଟା ସମତଳ ଦେଖାଯାଉଛି। ସେଇ ଯୋଗୁଁ ବହୁତ ଆକ୍ସିଡେଣ୍ଟ ମଧ୍ୟ ହେଉଛି ଆଉ ଯାତାୟାତ ପାଇଁ ବହୁତ ଅସୁବିଧା ହେଉଛି ସାର୍। ଯେଉଁଟା ଆମକୁ ଅଧଘଣ୍ଟା ଲାଗୁଥିଲା ସାର୍, ସେଇ ରାସ୍ତାରେ ଏବେ 2 ଘଣ୍ଟା ଲାଗୁଛି। ଆମ୍ବୁଲାନ୍ସ ମଧ୍ୟ ଆସିବା ପାଇଁ ଆମକୁ ଯେଉଁଟାକି ଅଧଘଣ୍ଟାରେ ଆସିପାରୁଥିଲା, ଆଜିକା ଡେଟ୍ରେ ସେ 2 ଘଣ୍ଟା ନେଇଯାଉଛି ସାର୍। ପେସେଣ୍ଟମାନଙ୍କୁ ମଧ୍ୟ ଘରେ ରଖିକି ତାଙ୍କୁ ମେଡ଼ିକାଲକୁ ନେଲା ବେଳକୁ ବହୁତ ବିଳମ୍ବ ହେଉଛି ଆଉ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛୁ। ଯେଉଁଟାକି ଆମର ଦଶମନ୍ତପୁର ମେଡ଼ିକାଲରେ ସମାଧାନ ହେବା କଥା, ସେଇଟା ଡିଷ୍ଟ୍ରିକ୍ଟ ଲେବୁଲକୁ ମଧ୍ୟ ଯାଉଛି ସେଇ କେସ୍ଟା ସାର୍। ହଁ, ତାର ପ୍ରଭାବ ବି ପଡ଼ୁଛି। ଏଇ ରୁଟ୍ ଦେଇକିନା ହେଭି ଗାଡ଼ି ଗୁଡ଼ାକ, ଭାରି ଯାନ ଗୁଡ଼ାକ ବୁଲୁଛି। ବୁଲିବା ଯୋଗୁଁ ଆମର କଲଭର୍ଟ ମାନେ ଦବି ଯାଉଛି, ବ୍ରିଜ୍ ଗୁଡ଼ାକ ଖାଲ ଖମା ହେଇକି ଗାତ ହେଇକି ପାଣି ଜମିକି ପୁରା ରହିଯାଇଛି। ତାର ଡ୍ରେନେଜର ବ୍ୟବସ୍ଥା ମଧ୍ୟ, ଡ୍ରେନେଜ ମଧ୍ୟ ପୁରା ଅବସ୍ଥା ହେଇଗଲାଣି, ସେ ପାଣି ବି ଯାଇପାରୁନାହିଁ, ରାସ୍ତା ଉପରେ ଜମିକି ରହୁଛି, ବହୁତ ଅସୁବିଧା ହେଉଛି ସାର୍।
ଜନ୍ ଭତ୍ରା, ଚିକାମ ଜିପି। ବହୁତ ସମସ୍ୟା ଆଜ୍ଞା ଏଇଟା। ଆମେ ଯାହାକୁ ମଧ୍ୟ ବ୍ଲକ ଲେବୁଲ କି ଡିଷ୍ଟ୍ରିକ୍ଟ ଲେବୁଲ ମଧ୍ୟ ଆମେ ଜଣାଇଲେ କିଛି ସେ ଆକ୍ସନ୍ ନେଉନାହାନ୍ତି। ହଁ, ଆଜି ହେବ, କାଲି ହେବ, ରିପେୟାର ହେବ କହୁଛନ୍ତି, ଖାଲି ଭୁଆଁ ବୁଲାଉଛନ୍ତି ଆମକୁ। ବର୍ଷା ଦିନ ନାହିଁ, ସବୁବେଳେ ରାସ୍ତା ଏବେ ତାର ମେଣ୍ଟେନାନ୍ସ ହେଇଥିଲା ବର୍ଷେ ପୁରା, ଏବେ ପୁରା ପିଚୁ ଯାକ ବାହାରିଲାଣି। ଯେଉଁ ଯେତିକି ସିମେଣ୍ଟ ଯାକ ଦିଆହେଇଥିଲା ସେ ବି ବାହାରି ପଡ଼ିଲାଣି। ଆଉ ବଡ଼ ବଡ଼ ଗାତ, 1.5 ଫୁଟ 2 ଫୁଟ ଗାତ ବି ହେଇଗଲାଣି। ଆପଣ ଏଇଠୁ ଯିବେ ପଡ଼କି ଜାମ୍, ସେ ସାଇଁ ପାଖରେ ଦେଖିବେ, 2 ଦିନ ହେଲା ସେ ରାସ୍ତା ପୁରା ବନ୍ଦ ଥିଲା। ଟ୍ରାକ୍ଟର ଯାକୁ ସେଇ ଯେଉଁ ଟ୍ରକ୍ ଯାକ ପଶିଥିଲା, ତାକୁ ଟ୍ରାକ୍ଟର ଯାକ ବାହାର କରି ନିଆହେଇଛି ଏବଂ ସେ ରାସ୍ତାକୁ ଯାଉନାହିଁ। ଆଉ ସେ ଗାଁ ଭିତର ଦେଇକିନା ବାଇକ୍ ଯିବା ଆସିବା କରୁଛି। କଷ୍ଟ ଆଜ୍ଞା, ଆମେ କାହାକୁ କହିବୁ? ଆକୁ ଜଲ୍ଦି ସମାଧାନ କରିବା ପାଇଁ ଆପଣ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ। ଆପଣମାନେ ଯାଇ ଏ ଜାଗାର ଯେଉଁ ନ୍ୟୁଜ୍ଟା ଆପଣଙ୍କୁ ଦେଉଛୁ, ସେଇଟା ଆପଣ ସରକାର ପାଖରେ ପହଞ୍ଚାନ୍ତୁ, ଯେମିତିକି ଅତି ଶୀଘ୍ର ଏ କାମର ସମାଧାନ ହେବ। ସେଥିପାଇଁ ଆପଣଙ୍କୁ ଅନୁରୋଧ। ତାର ଇଫେକ୍ଟ ଅଛି ଆଜ୍ଞା। ଆମେ ପ୍ଲାଣ୍ଟକୁ, ଆମେ ଗଭର୍ଣ୍ଣମେଣ୍ଟର ରାସ୍ତାକୁ ଆମେ ପ୍ଲାଣ୍ଟ ସହିତ କ'ଣ ସଂଯୋଗ ଅଛି ଆମେ ତ ଜାଣିନୁ। କିନ୍ତୁ ପ୍ଲାଣ୍ଟର ଗାଡ଼ି ଦିନକୁ 100ରୁ 200ଟା ଟ୍ରକ୍ ଯିବା ଆସିବା କରୁଛି, 12 ଚକା, 10 ଚକା, ଚିପ୍ସ ମେଟାଲ ଏଠରୁ କ୍ରସରରୁ ଯିବା ଆସିବା କରି ରାସ୍ତା ଜଲ୍ଦି ଖରାପ ହେଇଗଲା।